61 ଏକର ଫେରେ ଏପଟେ ଦେଇଛନ୍ତି। ଏ ଗ୍ରାମବାସୀ ଜାଣିନାହାନ୍ତି। ଆଙ୍କ ଚୁଲି ସହ ଆଙ୍କ ମଶାଣି, ଆଙ୍କ ଖେଳ ପଡ଼ିଆ, ଆଙ୍କ ମେଳଣ ପଡ଼ିଆ, ଆଙ୍କ ଯାତ୍ରା ପଡ଼ିଆ କ'ଣ କିଛି ରହିବନି? ଭୁବନେଶ୍ୱର ଏଠି ହେଲା ବୋଲି ସବୁ ଆମ ମାନେ ଚୁଲି ଉପରେ ମୁର୍ଦାର କରିକି ଆମକୁ ପୋତିକିରି କରିବେ। ତେଣୁ ଆମେ କଦାପି କରେଇଦେବୁନି। ଏ ଶ୍ୟାମଚନ୍ଦ୍ରପୁର ଆଦିବାସୀ ଗାଁ।
ଏବେ ଯେମିତି ସବୁ ଗାଁ ମୁହାଁ ହେଇଛି ସରକାରୀ ପ୍ରକଳ୍ପ, ପଦନପୁର ହେଉ ବା ଭୀମପୁର, ନାଇଜର ହେଉ ବା ଆଇଆଇଟି, ଏସବୁକୁ ନେଇକରି ସ୍ଥାନୀୟ ଲୋକମାନେ ଉତ୍ତେଜିତ ଅଛନ୍ତି ଯେ ସେମାନଙ୍କର ଗାଁର ସବୁ ଜମି ସେମାନେ ନେଇଯାଉଛନ୍ତି ଏବଂ ବଡ଼ ବଡ଼ ପ୍ରକଳ୍ପ ସେଠି ହେଉଛି, ଆଉ ସେମାନେ ହରାଉଛନ୍ତି ତାଙ୍କର ବାପ ଜେଜ ଅମଳର ସମ୍ପତ୍ତି ଏବଂ ଗୋଚର ଜମି, ଶ୍ମଶାନ ଆଉ ଅନ୍ୟାନ୍ୟ ଜମିବାଡ଼ି ମଧ୍ୟ। ତାକୁ ନେଇ ବିଭିନ୍ନ ଜାଗାରେ ପ୍ରତିବାଦ। ଆଉ ଆଜି ମଧ୍ୟ ସେଭଳି ଏକ ପ୍ରତିବାଦ ଦେଖିବାକୁ ମିଳିଛି ଭୁବନେଶ୍ୱର ବ୍ଲକର ଦାରୁଠେଙ୍ଗ ଗ୍ରାମବାସୀଙ୍କର। ତାଙ୍କ ସହିତ ଅଛନ୍ତି ଜଟଣୀର ବିଧାୟକ ଏବଂ ସ୍ଥାନୀୟ ଲୋକପ୍ରତିନିଧି। ସେମାନଙ୍କର କଥା କହିବାର କଥା ହେଉଛି ଯେ ସେମାନେ ଯେଉଁ ଗାଁରେ ରହୁଛନ୍ତି, ଶହ ଶହ ବର୍ଷ ଧରି ଯେଉଁଠି ବସବାସ କରୁଛନ୍ତି, ସେ ଅଞ୍ଚଳର ଗୋଟେ ଏସ୍ଓଜି ତାର ପ୍ରକଳ୍ପ କରିବା ପାଇଁ ପୂର୍ବରୁ ବହୁ ଜମି ନେଇଛି, ଆଉ ଏବେ ମଧ୍ୟ 61 ଏକର ଜମି ନେବା ପାଇଁ ଏବେ ସେଠି କାମ ଆରମ୍ଭ ହୋଇଛି ଏବଂ ଜମି ଅଧିଗ୍ରହଣ ମଧ୍ୟ ଆରମ୍ଭ ହୋଇଛି। ତାକୁ ନେଇ ପ୍ରତିବାଦ କରିଛନ୍ତି ସମସ୍ତେ। ତ ସ୍ଥାନୀୟ ସରପଞ୍ଚଙ୍କର ପ୍ରଥମେ ପ୍ରତିକ୍ରିୟା ନେବାକୁ ଚାହିଁବି, କ'ଣ ଆପଣମାନଙ୍କର ଦାବି, କାହିଁ ଆପଣ ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି?
ସରପଞ୍ଚ ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତ ତପନ କୁମାର ଚକ୍ରବର୍ତ୍ତୀ। ଦେଖନ୍ତୁ, ଏସ୍ଓଜି ତୁଳସାଦେବପୁର ମୌଜାରେ ମୋ ପଞ୍ଚାୟତରେ 150 ଏକର ଜମି ନେଇଯାଇଥିଲା। ଏବେ ପୁଣି ଶ୍ୟାମଚନ୍ଦ୍ରପୁର ମୌଜାରେ ଯେଉଁଟା ରେଭିନ୍ୟୁ ଭିଲେଜ, ସେଠି 1500 ଲୋକ ବସବାସ କରୁଛନ୍ତି। ସେଠି 61 ଏକର ଜମି ସରକାର ତାଙ୍କୁ ଦେଇଦେଇଛନ୍ତି। ବର୍ତ୍ତମାନ ସେ ଅଧିଗ୍ରହଣ କରି ବସିଛି। ଯେଉଁ ଜମି ଦେଖନ୍ତୁ, ସେଠି ଫାୟାରିଂ ରେଞ୍ଜ କରିବ ସରକାର। ଘର ପାଖେ ଲୋକ ଯେଉଁଠି ହ୍ୟୁମାନ୍ ହାବିଟାଟ୍ ଅଛି, ସେଠି ଫାୟାରିଂ ରେଞ୍ଜ କ'ଣ କରିବେ? ସେଠି ଲୋକଙ୍କର ଶ୍ମଶାନ ନାହିଁ, ସେଠି ଖେଳ ପଡ଼ିଆ ନାହିଁ, ସେଠି ଗୋଚର ନାହିଁ, ସମ୍ପୂର୍ଣ୍ଣ ନେଇଯିବେ। ଆମକୁ ନେଇଯାଆନ୍ତୁ ନା, ଲୋକ ରହିବେ କୋଉଠି? ସାଧାରଣ ଲୋକଙ୍କର ମୌଳିକ ଅଧିକାର କେମିତି ରହିବ? ସାଧାରଣ ଲୋକ ଚଳିବେ କେମିତି? ତାଙ୍କର ଖେଳ ପଡ଼ିଆ, ପିଲାମାନେ ଖେଳିବେ କୋଉଠି? ତାଙ୍କ ଶ୍ମଶାନ, ଲୋକମାନେ ପୋଡ଼ା ହେବେ କୋଉଠି? ଲୋକମାନେ ଗୋଚର ଗୋରୁ ଗାଈ ମାନେ ଚଳିବେ କୋଉଠି? ସେମାନଙ୍କର ଚାଷବାସ କରୁଛନ୍ତି, ଶହ ଶହ ଏକର କାଜୁ ଜଙ୍ଗଲ କରିଛନ୍ତି, ସେଠୁ ଦୁଇ ପଇସା ରେଭିନ୍ୟୁ ହେଲେ ଆଦିବାସୀ ଲୋକମାନେ ଚଳନ୍ତି। ଏମାନେ ପଛୁଆ ବର୍ଗର ଲୋକମାନେ, ଏମାନେ ତ ସେଠୁ ଯାହା ରେଭିନ୍ୟୁ ପାଆନ୍ତି ସେଠୁ ଚଳନ୍ତି। ବର୍ତ୍ତମାନ ସବୁ ନେଇଯିବାକୁ ବସି, ଇଏ କ'ଣ ସରକାରଙ୍କ ନୀତି? ସରକାର ଏଠି କ'ଣ ଏଠି କିଛି ରଖେଇଦେବେନି? ଲୋକମାନେ କିଭଳି ଭାବରେ ତାଙ୍କର ମୌଳିକ ଅଧିକାର ନେଇ ରହିବେ, କିଭଳି ବସବାସ ସେଠି କରିବେ? ଆପଣ ଦେଖନ୍ତୁ, ଆମେ ଯେକୌଣସି ପ୍ରକାର ଏଠି ସରକାରଙ୍କୁ ଆମ ଜମି ଫେରାଇ ଦେବାକୁ ପଡ଼ିବ। କୌଣସି ପ୍ରକାର ଆମେ ଏସ୍ଓଜିକି ସେଠି ଜମି ଦେଇଦେବୁ ନାହିଁ।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କାଲି ମଧ୍ୟ ଆମେ ଦେଖିଥିଲୁ ମଙ୍ଗଳବାର ଦିନ ଯେ ପଦନପୁର ଆଉ ଭୀମପୁର ଗ୍ରାମବାସୀମାନେ ନାଇଜର ଆଗରେ ଧାରଣାରେ ବସିଥିଲେ। ଆଜି ଆପଣ ମଧ୍ୟ ଲୋକମାନଙ୍କ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଧାରଣାରେ। କାହିଁକି ପ୍ରକଳ୍ପ ହେବା ପାଇଁ ଗାଁ ଆଡ଼ିକି ଆସୁଛି ସବୁ ସରକାରୀ?
ସେ ନାଇଜର ଆଗରେ ଯୋଉଟା ବସିଥିଲେ ଲୋକମାନେ, ଘୋର ଅନ୍ୟାୟ ସରକାର କରୁଛି। ତାଙ୍କ ଘର ଡିହ, ହରିଜନ ଅଛନ୍ତି ସେଥିରେ, ସବର୍ଣ୍ଣ ଅଛନ୍ତି, ଖେଳ ପଡ଼ିଆ, ମଶାଣି, ରାସ୍ତା ସବୁ ନେଇକି କ୍ୟାନ୍ସର ହସ୍ପିଟାଲ କରିବେ ବୋଲି ବସିଛନ୍ତି। ସେ ଗାଁକୁ ଉଠେଇ ଘୋର ବିରୋଧ କରାଯାଇଛି। ଆଜି ଆହୁରି ତାଠୁ ଏଇଠି ଏସ୍ଓଜିକି ଦିଆଯାଇଛି 120 ଏକର ଜମି। ସେମାନେ ଆଗରୁ କ୍ୟାମ୍ପ କରି ସେଠି ଅଛନ୍ତି। 61 ଏକର ଫେରେ ଏପଟେ ଦେଇଛନ୍ତି। ଏ ଗ୍ରାମବାସୀ ଜାଣିନାହାନ୍ତି। ଆଙ୍କ ଚୁଲି ସହ ଆଙ୍କ ମଶାଣି, ଆଙ୍କ ଖେଳ ପଡ଼ିଆ, ଆଙ୍କ ମେଳଣ ପଡ଼ିଆ, ଆଙ୍କ ଯାତ୍ରା ପଡ଼ିଆ କ'ଣ କିଛି ରହିବନି? ଭୁବନେଶ୍ୱର ଏଠି ହେଲା ବୋଲି ସବୁ ଆମ ମାନେ ଚୁଲି ଉପରେ ମୁର୍ଦାର କରିକି ଆମକୁ ପୋତିକିରି କରିବେ। ତେଣୁ ଆମେ କଦାପି କରେଇଦେବୁନି। ଏ ଶ୍ୟାମଚନ୍ଦ୍ରପୁର ଆଦିବାସୀ ଗାଁ, ସବର୍ଣ୍ଣ ଗାଁ, ପ୍ରାୟ 1500 2000 ଲୋକଟି ବସବାସ କରନ୍ତି। ବହୁ ପୁରାତନ ଗାଁ, ଛୁଆଇଁ ଦବୁନି। ଏ ଚୁଲିକି ହାତ ମରେଇ ଦବୁନି। ଆମେ ମରିବୁ ପଛେ ଏ ଜମି ଛାଡ଼ିବାର ପ୍ରଶ୍ନ ନାହିଁ, ଏସ୍ଓଜିକି ଦବାର ପ୍ରଶ୍ନ ନାହିଁ। ଏସ୍ଓଜି ସେପଟେ 150 ଏକର ନେଇଛି, ଆହୁରି ସେପଟେ ଅଛି 60 ଏକର ନେଇଯାଉ, କିନ୍ତୁ ଶ୍ୟାମସୁନ୍ଦରପୁର ଜମି କଦାପି ଆମେ ଦିଆଇ ଦେବୁନି।
ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲେ ଯେ ପ୍ରକୃତ କଥା ହେଉଛି ସରକାରଙ୍କ ପ୍ରକଳ୍ପ ହେଉ, କିନ୍ତୁ ଯେଉଁ ଅଭିଯୋଗ ଆସୁଛି ସ୍ଥାନୀୟ ଲୋକପ୍ରତିନିଧି ହୁଅନ୍ତୁ ବା ଗ୍ରାମବାସୀ, ସେମାନଙ୍କ ସହିତ ଆଲୋଚନା ହେଉ, ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସରକାରୀ ପ୍ରକଳ୍ପ ହେଉ, ଏଭଳି ଅସନ୍ତୋଷ ଯେଉଁଭଳି ବାରମ୍ବାର ଦେଖିବାକୁ ମିଳୁଛି ତା ଦେଖିବାକୁ ନ ମିଳୁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାଙ୍କ ସହ ବଳରାମ ଲେଙ୍କା, ଓଟିଭି।